ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ବ୍ୟବସାୟିକ ସଂଘ ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନର ସ୍ବାଗତ। ରାୟଗଡ଼ା ସହରର ବିଭିନ୍ନ ବଣିକ ସଂଘର କର୍ମକର୍ତ୍ତା କାଲି ଅପରାହ୍ନେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କୁ ଭେଟି କୋଭିଡ ପାଇଁ ବ୍ୟବସାୟିକ ସମୟର ପରିବର୍ତ୍ତନ ନିମନ୍ତେ ଅନୁରୋଧ କରିଥିଲେ। ଉକ୍ତ ବୈଠକରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ଜିଲ୍ଲାରେ କୋଭିଡ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାର ଦୃଷ୍ଟିରେ ରଖି ବଣିକ ସଂଘର କର୍ମକର୍ତ୍ତା ଦୋକାନ ବଜାର ଖୋଲିବା ସମୟକୁ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେବା ସହ ପ୍ରଶାସନର ସବୁ ନିଷ୍ପତ୍ତିକୁ ସ୍ବାଗତ କରି ସହଯୋଗ କରିବୁ ବୋଲି ପ୍ରକାଶ କରିଥିଲେ। ପ୍ରସ୍ତାବ ଅନୁସାରେ ଜିଲ୍ଲାପାଳ ଶ୍ରୀ ମିଶ୍ର କହିଲେ ଯେ ସବୁ ନିଷ୍ପତ୍ତି ଆପଣମାନଙ୍କର ସମସ୍ତଙ୍କ ହିତ ଦୃଷ୍ଟିରୁ ପଦକ୍ଷେପ ନେବା। ଜୀବନ ବି ଥାଉ, ଜୀବିକା ବି ଥାଉ, କେହି ଯେମିତି ଅସୁବିଧା ନ ହୁଅନ୍ତି, ଆମେ ସମସ୍ତେ ଚେଷ୍ଟା କରିବା। ସମସ୍ତ କର୍ମକର୍ତ୍ତା ସକାଳ 7 ଘଟିକାରୁ 2 ଘଟିକା ପର୍ଯ୍ୟନ୍ତ ଦୋକାନ ଖୋଲିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବଣିକ ସଂଘର ସଭାପତି ସୁରେନ୍ଦ୍ର ପ୍ରସାଦ ସାହୁ ସଂଘ ବୈଠକ ଡାକି ଆମେ ନିଷ୍ପତ୍ତି ନେବୁ, ତାପରେ ଘୋଷଣା କରି ସମସ୍ତଙ୍କୁ ଜଣାଇଦେବୁ ବୋଲି କହିଥିଲେ। ଜିଲ୍ଲାପାଳ ଶ୍ରୀ ମିଶ୍ର କୋଭିଡର ଭୟାବହତା ଉପରେ ସମସ୍ତଙ୍କୁ ସତର୍କ କରାଇଥିଲେ ଏବଂ ଆମେ ସମସ୍ତେ ସଚେତନତା ହୋଇ କାର୍ଯ୍ୟ ନ କଲେ ଆଗକୁ ବହୁତ ଅସୁବିଧା ହେବ ବୋଲି କହିଥିଲେ। ବ୍ୟବସାୟ କ୍ଷେତ୍ରରେ ପ୍ରଶାସନ ହସ୍ତକ୍ଷେପ କରିବ ନାହିଁ, ବରଂ ସଂଘ ନିଜେ ନିଜ ନିଷ୍ପତ୍ତି ନିଅନ୍ତୁ ଓ ଜନସାଧାରଣଙ୍କୁ ନିବେଦନ କରିବାକୁ କହିଥିଲେ। କୋଭିଡ ନିୟମ ପାଳନ ଓ ପ୍ରତ୍ୟେକ ଦୋକାନରେ ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମା ଅନୁରୋଧ କରିଥିଲେ ଏବଂ ଅମାନିଆଙ୍କ ଠାରୁ ପ୍ରଶାସନ ଜୋରିମାନା ଆଦାୟ କରିବ ବୋଲି କହିଥିଲେ। ଆଜିର ଏହି ଆଲୋଚନାରେ ବଣିକ ସଂଘର କର୍ମକର୍ତ୍ତା, ହୋଟେଲ ଆସୋସିଏସନର କର୍ମକର୍ତ୍ତା, ସୁନା ବ୍ୟବସାୟୀ ସଂଘ, କ୍ରସର ୟୁନିୟନ ସଂଘ, ପରିବା ବିକାଳି ସଂଘ, ମେନ୍ ରୋଡ ମାର୍କେଟ ସଂଘ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ରାୟଗଡ଼ା ବଣିକ ସଂଘର ନିଷ୍ପତ୍ତିକୁ ସ୍ବାଗତ କରିଥିଲେ।
ଆଜି ରାୟଗଡ଼ା ସହରରେ ଯେଉଁ ବଣିକ ସଂଘ ଅଛନ୍ତି, ତାଙ୍କର କର୍ମକର୍ତ୍ତା, ପରିବା ବିକାଳିଙ୍କର ସଂଘ ଯେଉଁ ଅଛି ଏବଂ ହୋଟେଲ ମାଲିକମାନଙ୍କ ସଂଘ ତଥା ସୁନା ବେପାରୀ ଏବଂ ଅନ୍ୟାନ୍ୟ ଯେଉଁ ଆମର ଅଛି ବିଲ୍ଡିଂ ମ୍ୟାଟେରିଆଲ୍ସ ଆସୋସିଏସନ୍, ଏମାନଙ୍କର କର୍ମକର୍ତ୍ତା ସମସ୍ତେ ଆସିଥିଲେ ଏବଂ ଆମକୁ ସେ ତାଙ୍କର ନିଷ୍ପତ୍ତି ଜଣାଉଥିଲେ ଯେ ସେମାନେ କମ୍ ସମୟ ପାଇଁ ତାଙ୍କର ଦୋକାନ ବଜାର ଖୋଲିବାକୁ ସେ ଚାହୁଁଛନ୍ତି ଏବଂ ସେମାନେ ନିଜ ଭିତରେ ନିଷ୍ପତ୍ତି ନେଉଛନ୍ତି ଯେ ସେମାନେ ଆସନ୍ତାକାଲିଠାରୁ ସକାଳ 7ରୁ ନେଇକରି ଦିନ 2ଟା ପର୍ଯ୍ୟନ୍ତ କ'ଣ ଖୋଲା ରଖିବା ପାଇଁ ସେମାନେ ନିଷ୍ପତ୍ତି ନେଉଛନ୍ତି। ସେଇଟାକୁ ଆମେ ସ୍ୱାଗତ କରୁଛୁ ଯେ ସେମାନେ ତାଙ୍କ ତରଫରୁ ସେ ନିଷ୍ପତ୍ତିଟା ନେଉଛନ୍ତି।
କିନ୍ତୁ ଏନେଇ କେହି ରାଜି ତ କେହି ଅରାଜି। ସମୟ ସନ୍ଧ୍ୟା 6ଟା ଯାଏ କରିବାରୁ କ୍ଷୁଦ୍ର ବ୍ୟବସାୟୀଙ୍କ ଅନୁରୋଧ। ଆସନ୍ତୁ ଶୁଣିବା ଏନେଇ କିଛି ବ୍ୟବସାୟ କ'ଣ କହୁଛନ୍ତି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ ଟିକେ।
ଆଜ୍ଞା, ମୋ ନାଁ ବାବୁଲା ସାହୁ ଆଜ୍ଞା। ମୁଁ PHD କଲୋନୀରେ ରହୁଛି ଆଜ୍ଞା।
କ'ଣ ବ୍ୟବସାୟ କରୁଛନ୍ତି ଆପଣ?
ଆଜ୍ଞା, ମୋର ଫାଷ୍ଟଫୁଡ଼ ଆଜ୍ଞା। ଆଜ୍ଞା, ଫାଷ୍ଟଫୁଡ଼ ଆଜ୍ଞା, ଏବେ ଖୋଲିଲି ଆଜ୍ଞା 2ଟାରେ। ଘଣ୍ଟା ଅଧେ 2ଟାରେ ଖୋଲିଲି ଆଜ୍ଞା। 8ଟା 9ଟା ହେଲେ ବନ୍ଦ କରିଦେବା କଥା ଆଜ୍ଞା। ଆଉ ବନ୍ଦ ହେଇଯାଉଛି ତ ଆଜ୍ଞା, ଆମେ ଆଉ କ'ଣ କରିବା? ଲୋକ ଯେମିତି କହୁଛନ୍ତି, ଆମେ ବାଧ୍ୟ ଆଜ୍ଞା।
ଏବେ ଯେଉଁଟା ଆମର କରୋନା ମହାମାରୀ ଦ୍ୱିତୀୟ ଲହରର ବଢ଼ି ବଢ଼ି ଯାଉଛି, ଜିଲ୍ଲା ପ୍ରଶାସନ ଯେଉଁ ନିୟମ ଜାରି କରୁଛି, ଆପଣ ସେ ସାନିଟାଇଜ କରିବା, ମାସ୍କ ପିନ୍ଧିବା, ଆଉ ଦୂରତା ମେଣ୍ଟେନ୍ କରିବା, ସେ ଜାଗା କେମିତି?
ହଁ ଆଜ୍ଞା, ତହିଁରେ ଆଜ୍ଞା, ଲୋକ ଆଜ୍ଞା, ଡବଲ ଲୋକ ହେଲେ ଆଜ୍ଞା ଆମେ ଦଉନାହିଁ ଆଜ୍ଞା। ଏକାନି ଗୋଟେ ଲୋକ ଛିଡ଼ା କରୁଛି ଆଜ୍ଞା, ନହେଲେ ନ ଲୋକ।
ଆଜ୍ଞା, ଆଉ ଏ ନିୟମ କଟକଣା ହେଲା ବେଳକୁ ଆପଣଙ୍କର ବେପାର ଉପରେ କ'ଣ ପ୍ରଭାବ ପଡ଼ୁଛି କି?
ଆଜ୍ଞା, ସନ୍ଧ୍ୟା ଟାଇମ୍ରେ ତ ବନ୍ଦ ହେଇଯାଉଛି, ଆଉ ଆମର ପ୍ରଭାବ ବୋଇଲେ କ'ଣ ଆଜ୍ଞା, ସମସ୍ତଙ୍କୁ ମାନିବାକୁ ବାଧ୍ୟ ଆଜ୍ଞା। ବନ୍ଦ ହେଲେ କ'ଣ କରିବା?
ଆଜ୍ଞା, ଆଉ ଏବେ ଶୁଣିବାକୁ ମିଳୁଛି କି ଯେତେଟା ବ୍ୟବସାୟୀ ସଂଘମାନେ ତାଙ୍କେ ଯାଇକରି ଜିଲ୍ଲା ପ୍ରଶାସନକୁ
ଯାହା କିଛି ଆଜ୍ଞା କରୁଛନ୍ତି, ଭଲ କରୁଛନ୍ତି।
ହଁ, ଜିଲ୍ଲା ପ୍ରଶାସନକୁ ତାଙ୍କେ ଜଣାଇଛନ୍ତି କି ସମୟଟାକୁ, ଦୋକାନ ଖୋଲିବା ସମୟ, ବନ୍ଦ କରିବା ସମୟଟାକୁ 7ଟାରୁ 2ଟା ପର୍ଯ୍ୟନ୍ତ ତାଙ୍କେ କହିଛନ୍ତି।
ପର୍ଯ୍ୟନ୍ତ ଆଜ୍ଞା। ହଁ ଆଜ୍ଞା।
ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି।
ହଁ ଆଜ୍ଞା।
ତାହିଁରେ ଆପଣ ବ୍ୟବସାୟ ଉପରେ କ'ଣ ପ୍ରଭାବ ଅଛି କି?
ତାହିଁରେ ଆଜ୍ଞା, ଲୋକ ଯୋଉଟା ମାନିବେ ତାହିଁରେ ଆଜ୍ଞା ମୁଁ ଆଜ୍ଞା ଇଏ ବାଧ୍ୟ ଆଜ୍ଞା। ମୋତେ କି ପ୍ରଭାବ ଆଜ୍ଞା, ମୁଁ ଏକଲା କ'ଣ କରିବି ଆଜ୍ଞା ମୁଁ କାହାକୁ?
ଆପଣ ସମର୍ଥନ ଦେଉଛନ୍ତି?
ହଁ ଆଜ୍ଞା।
ଆପଣଙ୍କର ପରିଚୟ ଦିଅ ଟିକେ।
ମୋ ନାଁ ହେଉଛି ଦୀପୁ। ଆମ ଦୋକାନ ଅଛି କଟକ ପାନ ସପ୍।
କେଉଁଠି ଦୋକାନଟା ଅଛି ହେଇଛି?
ମେନ୍ ରୋଡ଼ରେ।
ଆଉ ଏବେ ଯେଉଁଟା କରୋନା ଦ୍ୱିତୀୟ ଲହରୀ ବଢ଼ି ବଢ଼ି ଯାଉଛି, ଯେଉଁଟା ନିୟମ ଜାରି କରୁଛି ଜିଲ୍ଲା ପ୍ରଶାସନ, ଯେଉଁଟାକି ମାସ୍କ ପିନ୍ଧିବାଟା, ସାନିଟାଇଜ କରିବାଟା, ଦୂରତା ମେଣ୍ଟେନ୍ କରିବାଟା, ଏ ଯାକ କରୁଛନ୍ତି କି ନାହିଁ?
ହଁ, କରାହେଉଛି, ବାଧ୍ୟତାମୂଳକ ଏଇଟା ହେଉଛି।
ଆଉ ଏ କଟକଣା ଜାରି ହେଲା ପରେ ଆପଣଙ୍କର ବେପାର ଉପରେ କ'ଣ ପ୍ରଭାବ ପଡ଼ୁଛି?
ପ୍ରଭାବ ପଡ଼ୁଛି, ବହୁତ କିଛି ପ୍ରଭାବ ପଡ଼ୁଛି। ଲୋକ ଡିଷ୍ଟାନ୍ସ ମେଣ୍ଟେନାନ୍ସ କଲା ବେଳକୁ ଅନ୍ୟ ଲୋକ ବେପାର ପାଇଁ ଇଏ ହୋଇପାରୁନାହାନ୍ତି। ତାଙ୍କ ପାଇଁ ବି ସୁବିଧା ଟିକେ କରିବାକୁ ପଡ଼ିବ ନା। ପୁରା ଯେଉଁ ଟାଇପ୍ର କି ଡିଷ୍ଟାନ୍ସ ମେଣ୍ଟେନାନ୍ସ ହେଉଛି, ସେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କଲେ ବି ଆମକୁ ସେଇଟା ସାଟିସ୍ଫାକ୍ସନ୍ ହେଉନି ସେ ବେପାରରେ ଆମର।
ଯେଉଁଟା ଶୁଣିବାକୁ ଯାଉଛି ଯେ କି କେତେଟା ବ୍ୟବସାୟୀ ସଂଘମାନେ ଜିଲ୍ଲା ପ୍ରଶାସନକୁ ଯାଇକରି ନିମନ୍ତ୍ରଣ ଦେଲେ କି ସକାଳେ 7ଟାରୁ ଖରାବେଳେ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ପାଇଁ, ତାପରେ ବନ୍ଦ କରିବା ପାଇଁ, ଏ ଟାଇମିଂ ପାଇଁ ଆପଣ ସମର୍ଥନ କି?
ନା, ଏ ଟାଇମିଂରେ ସମର୍ଥନ ନାହିଁ। ଛୋଟ ବ୍ୟବସାୟୀ ଆମେ ସବୁ, ଛୋଟ ବ୍ୟବସାୟୀ, ଛୋଟ ବ୍ୟବସାୟୀରେ 2ଟା, ଦିନ 2ଟା ପର୍ଯ୍ୟନ୍ତ ଦେଲେ ସେଇଟା ସାଟିସ୍ଫାକ୍ସନ୍ ନୁହଁ। କାରଣ ଛୋଟ ବ୍ୟବସାୟୀ ତାଙ୍କେ ବି ବଞ୍ଚିବାକୁ ଚାହାନ୍ତି, ବୁଝିଲେ କି? ଆପଣ ସନ୍ଧ୍ୟା 6ଟା କରିଦେଇପାରନ୍ତି, କିନ୍ତୁ ଦିନ 2ଟା ପର୍ଯ୍ୟନ୍ତ ଦେଲେ ଛୋଟ ବ୍ୟବସାୟୀ ମରିଯିବେ। ତାଙ୍କମାନଙ୍କ ପାଇଁ ବହୁତ ଇଏ ଅସୁବିଧା।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ daily market, Mishra fancy daily market, Rayagada.
ଏବେ ଯେଉଁଟା କରୋନା ଦ୍ୱିତୀୟ ଲହରୀ ଯେଉଁଟା ବଢ଼ି ବଢ଼ି ଯାଉଛି, ଆଉ ତା ଉପରେ ଆମର ଜିଲ୍ଲା ପ୍ରଶାସନ ଯେଉଁଟା ନିୟମ ଜାରି କରୁଛି, ଯେଉଁଟାକି ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଦୂରତା ମେଣ୍ଟେନ୍ କରିବା, ସେ ଯାକ କରୁଛନ୍ତି କି?
ନା, ସେଇଟା ସେ ଚାଲିଛି। ଆମେ ବି ଲୋକକୁ ସଚେତନ କରୁଛୁ, ବୁଝିଲେ କି? ଯେଉଁମାନେ ଏବେ କିଛି ଲୋକ ଆସୁଛନ୍ତି ଆମ ଦୋକାନକୁ, ସେମାନେ କିଛି ଜାଣିନାହାନ୍ତି। ଦୂର ଦୂରାନ୍ତରୁ ଲୋକମାନେ ସବୁ ଆସୁଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ବୁଝାଉଛୁ। ସେଠି ଠିଆ ଜଣେ ଆମ ଭାଇକି ଠିଆ କରୁଛୁ, ଜଣ ଜଣକୁ ଛାଡ଼ୁଛୁ। ସେମାନେ ମାସ୍କ ନଥିଲେ ବି ଆମେ ମାସ୍କ ବି ଶସ୍ତା ମାସ୍କ ମଧ୍ୟରୁ ମେଡ଼ିକେଟର 10 ଟଙ୍କା ଲେଖା ବିକୁଛୁ, ଯେଉଁଟାକି ବାହାରେ 20 30 ବିକୁଛନ୍ତି, ଆମେ ସେଇଟା 10 ଟଙ୍କାରେ ବି ଲୋକକୁ ଦେଉଛୁ। ସେଇ ହିସାବରେ ଆମେ ଲୋକଙ୍କୁ ସଚେତନ କରୁଛୁ। ଲୋକ ଆସୁଛନ୍ତି, ଆପଣ ତ ଦେଖିଲେ, ସେଇ ହିସାବରେ ଆମେ ଚାଲୁଛୁ।
ଯେଉଁଟା ନିୟମ ଯେଉଁଟା ଜାରି ହେଇଛି ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁଟା ନିୟମ ଜାରି କରୁଛି, ତାର ଉପରେ ବେପାରରେ କ'ଣ ପ୍ରଭାବ ପଡ଼ୁଛି କି?
କିଛି ନାହିଁ, କିଛି ନାହିଁ, ବେପାର ନାହିଁ। ଲୋକକୁ ଆମେ ସଚେତନ କରିବାଟା, ଆମେ ନିଜେ ବଞ୍ଚିବା ପ୍ରଥମେ, ଲୋକକୁ ବଞ୍ଚେଇବା। ଆମେ ନିଜେ ସତର୍କ ରହିବାକୁ ପଡ଼ିବ, ଲୋକକୁ ବି ସଚେତନ କରିବାକୁ ପଡ଼ିବ। ଲୋକକୁ ଆମେ ଯଦି କମ୍ ସମୟ ଖୋଲିବା, ଲୋକ ମଧ୍ୟରେ ସେ ଅନୁସାରେ ସଚେତନ ହେବେ। ଆମେ ଯଦି 8ଟାରେ ଖୋଲିବା, ଲୋକ ସେ 8ଟାରେ ଆସିବେ। 2ଟା ଭିତରେ ବନ୍ଦ କରିବା ଯଦି, 2ଟା ବେଳକୁ 2ଟା ପର୍ଯ୍ୟନ୍ତ ସେମାନେ ସେମିତି ରେଡ଼ି ହେଇକି ରହିବେ।
ଏବେ ଯେଉଁଟା ଶୁଣିବାକୁ ଯାଉଛି, ଶୁଣାଯାଉଛି କି ଆମର ରାୟଗଡ଼ର ଯେତେ ବ୍ୟବସାୟୀ ସାଙ୍ଗମାନେ ଜିଲ୍ଲା ପ୍ରଶାସନକୁ ଯାଇ ତାଙ୍କୁ ନିବେଦନ ଦେଲେ କି ସକାଳ 7ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖିବା ପାଇଁ ନିବେଦନ ଦେଲେ। ଆଉ ଏଥିପାଇଁ ତୁମକୁ ସମର୍ଥନ ଅଛି କି?
ହଁ, ନିଶ୍ଚୟ। ଏଇଟା ସମସ୍ତଙ୍କର ପାଇଁ ଏଇଟା ସୁବିଧା। ଏଇଟା ଆମ ବେପାର ପାଇଁ ବୋଲେ ନିଜ ପେଟ ବଞ୍ଚିଲେ ଦୁନିଆ ଲୋକର ପେଟ ବଞ୍ଚିବ। ଏଇଟା ଇଏର ମାନେ ଜଣେ ବଞ୍ଚିବାର ଅଛି ବୋଲେ କିଛି ସମୟ ତାଙ୍କୁ ଦିଆଯିବାର ଦରକାର। ଟୋଟାଲି ପୁରା ବନ୍ଦ କଲେ ତ ଅସୁବିଧା ହେବ।
ଏ ଯେଉଁଟା ନିୟମ ଏବେ ଯେଉଁ 7ଟାରୁ 2ଟା ପର୍ଯ୍ୟନ୍ତ ଯେଉଁଟା ହେବ, ତାହିଁରେ ଆପଣ ବେପାର ଉପରେ କ'ଣ ପ୍ରଭାବ ପଡ଼ିବ?
କିଛି ନାହିଁ, କିଛି ନାହିଁ। ଲୋକ ଆମେ ଯଦି ସମସ୍ତେ ଯଦି ରାୟଗଡ଼ା ସହରବାସୀ ସମସ୍ତେ ଯଦି ଆମେ 2ଟାରେ 7ଟାରେ ଖୋଲିବା, 2ଟାରେ ଯଦି ବନ୍ଦ କରିବା, ସେ ଅନୁସାରେ ଲୋକ ମଧ୍ୟରେ ସଚେତନ ହେବେ, ଲୋକ ମଧ୍ୟରେ ସେ ଅନୁସାରେ ଆସିବେ, ଆମକୁ ମଧ୍ୟରେ ଭଲ ହେବ। ଲୋକ ଜାଣିବା ଦରକାର, ପବ୍ଲିକ ଆମକୁ ଜାଣିବା ଦରକାର।
ରାୟଗଡ଼ାରୁ ରମେଶ ସିପିଲଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି,